ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନାଲ୍ ନ୍ୟୁଜ୍ ରହିଛି ଯାହାକି ସମସ୍ତ ଶିକ୍ଷାର୍ଥୀ ଏବଂ ଅଭିଭାବକ ତା ସହିତ ଶିକ୍ଷକମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ସେଥିପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହା ବି ନ୍ୟୁଜ୍ ରହିଛି ଆପଣ ସେଇଟାକୁ ଅପଡ଼େଟ୍ ରଖନ୍ତୁ ନିଜକୁ ସବୁବେଳେ, କାହିଁକିନା ସବୁବେଳେ ଅପଡ଼େଟ୍ ରହିଲେ ଆପଣଙ୍କର ପାଇଁ ବହୁତ ବହୁତ ଆପଣଙ୍କ ପାଇଁ ସୁବିଧା ହୋଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାରର ଯେଉଁ ଏଜୁକେସନ୍ ସିଷ୍ଟମ୍ ବିଷୟରେ ଜାଣିପାରିଥାନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ଫାଷ୍ଟ ଅପଡ଼େଟ୍ ନ୍ୟୁଜ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଯେଉଁ ରହିଛି ନକଲି ସାର୍ଟିଫିକେଟ୍ ଧରିବାକୁ ଡିଜିଟାଲ ବ୍ୟବସ୍ଥା। ଆପଣମାନେ ଜାଣନ୍ତି କି ନକଲି ସାର୍ଟିଫିକେଟ୍ରୁ କେମିତି ବଞ୍ଚିବା ପାଇଁ ସବୁବେଳେ ସରକାର ସବୁବେଳେ ଚେଷ୍ଟାରତ, କାହିଁକିନା ଯେତେବେଳେ ରିକ୍ରୁଟମେଣ୍ଟ କରାଯାଉଛି, ଚାକିରି ଦିଆଯାଉଛି, ନିଯୁକ୍ତି ହେଉଛି, ସେତେବେଳେ କିଛି ଫେକ୍ ସାର୍ଟିଫିକେଟ୍ ଦିଆଯାଇକି ଆପଣମାନଙ୍କର ନିଯୁକ୍ତି ହେଉଛି। ତା ସହିତ ଆପଣଙ୍କୁ ମୁଁ ଅପଡ଼େଟ୍ ଦେବି ମଧ୍ୟ OTD certificate କ'ଣ ଜାଲ ରହିଥିଲା କ'ଣ ନାହିଁ, ସେ ବ୍ୟବସ୍ଥା ମଧ୍ୟ ଆପଣମାନେ ପରବର୍ତ୍ତୀ ଅବସ୍ଥାରେ ଜାଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ରହିଛି ନକଲି ସାର୍ଟିଫିକେଟ୍ ତାର ପାଇଁ ଅଟକେଇବା ପାଇଁ ମାଟ୍ରିକ ଓ ପ୍ଲସ୍ ଟୁକୁ ପ୍ରଥମେ ନିଶାନା କରାଯାଇଛି ଏବଂ ମାଟ୍ରିକ ପ୍ଲସ୍ ଟୁରେ ଗୋଟିଏ ଫର୍ମାଟ୍ ସାର୍ଟିଫିକେଟ୍। ଆପଣମାନେ ଜାଣନ୍ତି କି ଆଗରୁ ଯେତେବେଳେ ଆପଣ 2009 କଥା କହିବେ କିମ୍ବା 2011 କଥା କହିବେ, ତା ପୂର୍ବରୁ ଆପଣଙ୍କୁ ଦୁଇଟି ସାର୍ଟିଫିକେଟ୍ ମିଳୁଥିଲା। ଯେମିତିକି ଆପଣଙ୍କ ଗୋଟିଏ ସାର୍ଟିଫିକେଟ୍ ରହୁଥିଲା, ଆପଣଙ୍କର ସାର୍ଟିଫିକେଟ୍ ସାର୍ଟିଫିକେସନ୍ ମିଳୁଥିଲା ଏବଂ ଆଉ ଗୋଟିଏ ସାର୍ଟିଫିକେଟ୍ ଆପଣଙ୍କର ମାର୍କସିଟ୍ ରହୁଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଲାଟେଷ୍ଟ ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ ଗୁଡ଼ିକୁ ଦେଖିବେ, ସେଥିରେ ଆପଣଙ୍କର ଗୋଟିଏ ସାର୍ଟିଫିକେଟ୍ ରହୁଛି, ଯେଉଁଥିରେ ଆପଣ ଦୁଇଟି ଯାକ ପାଉଛନ୍ତି, ସାର୍ଟିଫିକେଟ୍ ପାଉଛନ୍ତି ଏବଂ ମାର୍କସିଟ୍ ମଧ୍ୟ ପାଉଛନ୍ତି। ସେଇଭଳି କିଛି ସାର୍ଟିଫିକେଟ୍ ତିଆରି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେମିତିକି ଆପଣ ପ୍ଲସ୍ ଟୁ କଥା ବର୍ତ୍ତମାନ ଆପଣ କହିପାରିବେ, ପ୍ଲସ୍ ଟୁରେ ସେଇଭଳି ଆପଣଙ୍କର ଦୁଇଟି ସାର୍ଟିଫିକେଟ୍ ବ୍ୟବସ୍ଥା ପ୍ରଚଳିତ, ଯେମିତିକି ଆପଣଙ୍କର ମାର୍କସିଟ୍ ରହିଛି ଏବଂ ଆପଣଙ୍କର ସାର୍ଟିଫିକେଟ୍ ରହିଛି। କିନ୍ତୁ ସେଇ ପ୍ଲସ୍ ଟୁକି ମଧ୍ୟ ଗୋଟିଏ ସାର୍ଟିଫିକେଟ୍ ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ଯେମିତିକି ଆପଣ ସେଇ ଯେଉଁ ସାର୍ଟିଫିକେଟ୍ରେ, ଗୋଟିଏ ସାର୍ଟିଫିକେଟ୍ରେ ଆପଣଙ୍କର ରଖାଯିବ ଗୋଟେ ବାରକୋଡ଼ ରଖାଯିବ। ଆପଣ ଜାଣନ୍ତି ସ୍କାନ୍ କୋଡ଼୍ରେ ଗୋଟେ ବାରକୋଡ଼ ଏମିତି ଯେଉଁ ଚିତ୍ରାମିତ୍ରା ହେଇକି ଥାଏ, ସେଇ ବାରକୋଡ଼ ରଖାଯିବ ଏବଂ ତା ସହିତ ଆପଣଙ୍କର ଗୋଟେ ହଲୋଗ୍ରାମ ରହିବ, ଯେଉଁଟାକି ଗୋଟେ ଅରିଜିନାଲ ହଲୋଗ୍ରାମ, ଯେଉଁଟାକି ଆପଣ ଜାଣିପାରିବେ ଏଇଟା ଅରିଜିନାଲ କି ନୁହେଁ। ଏବଂ ଯାହାଫଳରେ କି ଯେଉଁ ସାର୍ଟିଫିକେଟ୍ ଯେଉଁ ଜାଲ କରାଯାଉଛି, ଫେକ୍ କରିଦିଆଯାଉଛି, ସେ ସାର୍ଟିଫିକେଟ୍ କରାଯିବାକୁ ରୋକାଯାଇପାରିବ। ଏବଂ ଆଉ ଗୋଟେ କଥା ମଧ୍ୟ, କିଛି ବ୍ୟବସ୍ଥା ମଧ୍ୟ କିଛି ବୁଦ୍ଧିଜୀବୀ, କିଛି ଶିକ୍ଷାବିତ୍ ମଧ୍ୟ ଏହା କହିଛନ୍ତି କି ସାର୍ଟିଫିକେଟ୍ ଯଦି ଆମେ ଗୋଟିଏ ସାର୍ଟିଫିକେଟ୍ ଆମେ କରୁଛନ୍ତି, ତାହେଲେ ଗୋଟିଏ ସାର୍ଟିଫିକେଟ୍ରେ ଆପଣଙ୍କର ଜାଲ କରିବାର ସମ୍ଭାବନା ଅଧିକା ରହୁଛି। ଯଦି ଦୁଇଟି ସାର୍ଟିଫିକେଟ୍ ଆମେ କରୁଛନ୍ତି, ଜାଲ କରିବାର ସମ୍ଭାବନା କମ୍ ରହୁଛି। କାହିଁକିନା ଯଦି ବି ସେମାନେ ଗୋଟିଏ ସାର୍ଟିଫିକେଟ୍କୁ ଜାଲ କରୁଛନ୍ତି, ତାହେଲେ ସେଇ ଅନ୍ୟ ସାର୍ଟିଫିକେଟ୍କୁ ଜାଲ କରିବା ପାଇଁ କଷ୍ଟକର ହୋଇପାରେ ଏବଂ ଦୁଇଟି ଯାକ ଡାଟା ମ୍ୟାଚ୍ କରେଇକି ବା ଦୁଇଟି ଯାକର ସାର୍ଟିଫିକେଟ୍କୁ ଓକେ କରିବା ପାଇଁ ଯେଉଁଥିପାଇଁ କି ପ୍ରୋବ୍ଲେମ୍ ଫେସ୍ ହେଇଥାଏ, ସେଥିପାଇଁ ସେମାନେ ଜାଲ କରିପାରନ୍ତି ନାହିଁ। ତାହେଲେ ଏଇଭଳି ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ରହିଛି। ତଥାପି ଚେଷ୍ଟା ଚାଲିଛି କେମିତି ଡିଜିଟାଲ ବ୍ୟବସ୍ଥା କରାଯିବ ଏବଂ ସାର୍ଟିଫିକେଟ୍ର ଯେଉଁ ନକଲି ବ୍ୟବସ୍ଥାକୁ ରୋକାଯାଇପାରିବ। ତାପରେ ରହିଛି ରାଜ୍ୟର ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସ୍ମାର୍ଟଫୋନ୍। ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ସେମାନଙ୍କୁ ସ୍ମାର୍ଟଫୋନ୍ ଦିଆଯିବ। ଯେମିତିକି ଆପଣଙ୍କର କେବଳ ଅଙ୍ଗନବାଡ଼ି ନୁହେଁ, ଅଙ୍ଗନବାଡ଼ି ସହାୟିକାଙ୍କୁ ମଧ୍ୟ ମିଳିବ, ଯାହାଫଳରେ ସେମାନେ ଅପଡ଼େଟ୍ ହୋଇପାରିବେ। ଆପଣମାନେ ଜାଣନ୍ତି କି ଅଙ୍ଗନବାଡ଼ି କର୍ମୀ ବର୍ତ୍ତମାନ ଯେଉଁ ଜନଗଣନା, ଆପଣଙ୍କର ଯେଉଁ ଭୋଟର ID ତିଆରି ଯେଉଁ ଟିଚରମାନେ କରୁଥିଲେ, ସେ ବ୍ୟବସ୍ଥା ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀକୁ ଦେଇ ଦିଆଯାଇଛି। ତାହେଲେ ତା ସହିତ ସେମାନେ ଅଙ୍ଗନବାଡ଼ି ବି କର୍ମୀ ଜଣେ ଜଣେ ସୁଧାରକ ବୋଲି ମଧ୍ୟ କୁହାଯାଇଛି। ଯେତେବେଳେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ମହୋଦୟ ସେ ବିଷୟରେ ଏକ ଯେତେବେଳେ ଗୋଟିଏ ମିଟିଂରେ ବସିଥିଲେ, ସେ ବାବଦରେ ମଧ୍ୟ କହିଥିଲେ ଏବଂ SHG ମହିଳାମାନଙ୍କୁ ମଧ୍ୟ ଏଇ ଯୋଜନାରେ ସାମିଲ କରାଯିବ, ଯେମିତିକି ଜଣେ ଜଣେ ସମାଜ ସୁଧାରକ ହୋଇପାରିବେ ଏବଂ ନିଜେ ନିଜେ ଡିପେଣ୍ଡେବୁଲ୍ ହୋଇପାରିବେ, ସେଲ୍ଫ ଡିପେଣ୍ଡେବୁଲ୍ ହୋଇପାରିବେ। ତା ସହିତ ଆପଣମାନେ ଜାଣନ୍ତି ସ୍କୁଲର ଯେଉଁ 13,000 ସ୍କୁଲର ରହିଛି, 13K school, ସେଥିରେ SHG ମହିଳାମାନଙ୍କୁ ରନ୍ଧା ଖାଦ୍ୟ ବ୍ୟବସ୍ଥା ମଧ୍ୟ ଦିଆଯାଇଛି। ଏବଂ ତା ସହିତ ଅଙ୍ଗନବାଡ଼ି କର୍ମୀ ବିଷୟରେ ମଧ୍ୟ ବିଶେଷ ସୂଚନା ଦେଇଛନ୍ତି ଟୁକୁନି ସାହୁ ମହୋଦୟ। ଯେମିତିକି ଆପଣଙ୍କର ସେଣ୍ଟ୍ରାଲ କଥା, ତାଙ୍କର ଦରମା କଥା କୁହାଯାଇଛି ଯେ ବହୁତ ପରିଶ୍ରମ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ତାଙ୍କୁ ଯେଉଁ ଆଗରୁ ସିଷ୍ଟମ୍ ଥିଲା, ତାଙ୍କୁ 70-30% ହିସାବରେ ଦିଆଯାଉଥିଲା, 90-10, ସରି, 90-10 ହିସାବରେ ଦିଆଯାଉଥିଲା। 90% ସେଣ୍ଟର ଦେଉଥିଲା ଏବଂ 10% ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଥିଲା। କିନ୍ତୁ ବର୍ତ୍ତମାନ ଅବସ୍ଥାରେ 70% ସେଣ୍ଟର ଦେଉଛି, ସରି, 60% ସେଣ୍ଟର ଦେଉଛି ଏବଂ 40% ଷ୍ଟେଟ୍ ଦେଉଛି ବୋଲି ମତବ୍ୟକ୍ତ କରିଛନ୍ତି, ଯାହାଫଳରେ ସେମାନଙ୍କ ଦରମା ହାର କମ୍ ରହିଛି ବୋଲି ସେ ନିଜକୁ ଯୁକ୍ତି ବାଢ଼ିଛନ୍ତି। ତାପରେ ଯଦି ଆମେ ଦେଖିବାକୁ ଯିବା, ବନ୍ଦ ହେଲା ଦରମା, ରବିବାର ଯାଞ୍ଚରେ ଧରା ପଡ଼ିଲେ ଅନୁପସ୍ଥିତ ଶିକ୍ଷକ। ଆପଣମାନେ ଜାଣନ୍ତି କି ବର୍ତ୍ତମାନ ସଣ୍ଡେ ଆଦି ବି କାର୍ଯ୍ୟ ଆପଣଙ୍କର ସ୍କୁଲ ଖୋଲା ରହୁଛି, ଯେମିତିକି ଆପଣଙ୍କର ହାଇସ୍କୁଲ କଥା କହିବା, 10th class କଥା ଏବଂ ପ୍ଲସ୍ କଥା। ସେହି ସମୟରେ ଚେକିଂକୁ ମଧ୍ୟ ଜୋରଦାର କରାଯାଇଛି ଏବଂ ପ୍ରତି ଜିଲ୍ଲାକୁ ଜଣେ ଜଣେ ନୋଡାଲ ଅଧିକାରୀ ନିଯୁକ୍ତ କରାଯାଇଥିଲା। ସେ ବାବଦରେ ବିଜ୍ଞପ୍ତି ମୁଁ ଆପଣଙ୍କୁ ଦେଖେଇଥିଲି ଏବଂ ନ୍ୟୁଜ୍ ମଧ୍ୟ ଦେଇଥିଲି ଲେଟର ସହିତ। ବର୍ତ୍ତମାନ ସେଇ ଯେତେବେଳେ ଚେକିଂ ଚାଲିଛି, ସେ ଚେକିଂ ସମୟରେ କିଛି ଶିକ୍ଷକ ଅନୁପସ୍ଥିତ ଥିବାର ଦେଖାଗଲା, ଯାହାଫଳରେ କି ସେଇ 50 ଶିକ୍ଷକଙ୍କର କ'ଣ କରାଯାଇଛି ନା ଦରମା ବନ୍ଦ କରାଯାଇଛି। ଯେମିତିକି ଆପଣ ଦେଖିପାରୁଥିବେ, ରବିବାର ପାଠପଢ଼ା ଯାଞ୍ଚ, କେଉଁ ଜିଲ୍ଲାରେ କିଏ ଥିଲେ ଅଧିକାରୀ ଆପଣମାନେ ଦେଖିପାରୁଥିବେ। ସମସ୍ତ ଜିଲ୍ଲାର ଲିଷ୍ଟ ମଧ୍ୟ ଏଠି ଦିଆଯାଇଛି। ସେଇ ଯେତେବେଳେ ଆପଣଙ୍କର ଅପଡ଼େଟ୍ ଦିଆଯାଇଛି, ଅର୍ଥାତ୍ ଯେତେବେଳେ ଖୋଜାଯାଇଛି ବା ଚେକିଂ କରାଯାଇଛି, ସେହି ସମୟ ଯେତେବେଳେ ଶିକ୍ଷକ ଆବସେଣ୍ଟ ଥିଲେ, ସେମାନଙ୍କର ଦରମା ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, consent format for mutual transfer। ଆପଣଙ୍କର ମ୍ୟୁଚୁଆଲ୍ ଟ୍ରାନ୍ସଫର ପାଇଁ ଆପଣ ଜାଣନ୍ତି କି ସବୁ ଡାଟା ମିଶୁଥିବା ଦରକାର। ଯେମିତିକି ମେନ୍ ଡାଟା ଆପଣଙ୍କର, ଯେମିତିକି ଆପଣଙ୍କର ଏଲିମେଣ୍ଟାରୀ ଟିଚର ଯଦି ଅଛନ୍ତି, ଆପଣଙ୍କର କେଉଁ ଲେଭେଲ୍ ଆପଣଙ୍କର କ୍ୟାରି କରୁଛନ୍ତି ସେ ବିଷୟରେ ଅପଡ଼େଟ୍ ଆପଣ ଦେବେ, କିମ୍ବା ସେକେଣ୍ଡାରୀ ଟିଚର ଥିଲେ ଆପଣ କେଉଁ ଲେଭେଲ୍ କ୍ୟାରି କରୁଛନ୍ତି ସେ ବାବଦରେ ଅପଡ଼େଟ୍ ଦେବେ। ଏବଂ ଆପଣଙ୍କର କାଷ୍ଟ ମ୍ୟାଚ୍ କରୁଥିବା ଦରକାର, କାଷ୍ଟ ବିଷୟରେ ମଧ୍ୟ ଆପଣ ଅପଡ଼େଟ୍ ଦେବେ। ତାପରେ ଆପଣ ଟାଇପ୍ ଅଫ୍ ଆପଏଣ୍ଟମେଣ୍ଟ କେମିତି ଅଛନ୍ତି, କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ହେଇଛି କି ରେଗୁଲାର ଆପଏଣ୍ଟମେଣ୍ଟ, ଆପଣ ରେଗୁଲାର ଭାବେ କାର୍ଯ୍ୟ କରୁଛନ୍ତି କି କଣ୍ଟ୍ରାଚୁଆଲ୍ ଅଛନ୍ତି, ସେ ବାବଦରେ ଅପଡ଼େଟ୍ ଦେବେ। ଏତିକି ଯଦି ଆପଣଙ୍କର ମ୍ୟାଚ୍ କରୁଛି, ତାହେଲେ ଆପଣ କ'ଣ କରିପାରିବେ ନା ଆପଣ ମ୍ୟୁଚୁଆଲ୍ କରିପାରିବେ। ଆଉ ଆପଣଙ୍କର ଯେତେବେଳେ ପୋଷ୍ଟ, ଆପଣ ଯାହା ଏଗେନଷ୍ଟରେ ପୋଷ୍ଟ ପାଇଥିଲେ, ସେ ବିଷୟରେ ମଧ୍ୟ ଆପଣଙ୍କର ଡାଟା ରହିବ। ଏବଂ ଏଇ ଯେଉଁ ଫର୍ମାଟ୍ ଆପଣ ଦେଖୁଛନ୍ତି, ସେଇଟା ମ୍ୟୁଚୁଆଲ୍ ଟ୍ରାନ୍ସଫର କଲାବେଳେ ଦୁଇ ଜଣ ଯେଉଁ ଆପ୍ଲିକାଣ୍ଟ ଅଛନ୍ତି ବା ଯେଉଁ ଦୁଇ ଜଣ ମ୍ୟୁଚୁଆଲ୍ କରିବା ପାଇଁ ଚାହୁଁଛନ୍ତି, ସେ ପ୍ରକାରର ଫର୍ମାଟ୍ ଏଇଟା। ଅର୍ଥାତ୍ ଏଠି ଆପ୍ଲିକେସନ୍ ଯେଉଁ ରହିଛି, ଦୁଇ ଜଣଙ୍କ ଟିଚରଙ୍କର ଏଇ ଡାଟା ରହିବ। ଯେମିତିକି 7ଟି ପଏଣ୍ଟ ରହିଛି ଆପଣଙ୍କର ଆପ୍ଲିକାଣ୍ଟ ୱାନ୍ର, ଆପ୍ଲିକାଣ୍ଟ ନମ୍ବର 2ର ମଧ୍ୟ ସେମ୍ ଆପଣଙ୍କର 7ଟି, ଅର୍ଥାତ୍ ଟୋଟାଲି 14 ପଏଣ୍ଟ ରହିଛି। ତାପରେ ଅଣ୍ଡରଟେକିଂ ଦୁଇ ଜଣ ଦେବେ ଯେ ଆପଣଙ୍କ ଡାଟା ସବୁ ଠିକ୍ଠାକ୍ ରହିଛି ଏବଂ ସବୁ ଜିନିଷ ଆମେ ଯାହା ଦେଇଛୁ ଆମର ବେଷ୍ଟ ନଲେଜ ଅନୁଯାୟୀ ଠିକ୍ ଅଛି, ସେଗୁଡ଼ିକ ପାଇଁ ଆପଣ ସାଇନ୍ କରୁଛନ୍ତି। ସିଗ୍ନେଚର ଅଫ୍ ଫାଷ୍ଟ ଆପ୍ଲିକାଣ୍ଟ ଅଛି ଏବଂ ସିଗ୍ନେଚର ଅଫ୍ ସେକେଣ୍ଡ ଆପ୍ଲିକାଣ୍ଟ ଅଛି। ତାପରେ କାଉଣ୍ଟର ସିଗ୍ନେଚର ରହିବ HM with seal ଏବଂ counter signature of HM with seal। ତାପରେ ଏଟା ଆପଣ ଆପ୍ଲାଏ କରିପାରିବେ। ସଚଳ ହେବ ହାଇସ୍କୁଲ ପାଠାଗାର। ଆପଣମାନେ ଜାଣନ୍ତି କି ହାଇସ୍କୁଲ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି, ଯେମିତିକି ରେଜଲ୍ଟ ଖରାପ ରହିବା ଫଳରେ ଏବଂ ଯେଉଁ ଜାତୀୟ ସ୍ତରର ଯେଉଁ ଏକ୍ଜାମ୍ ରହୁଛି ବା ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ରହୁଛି, ସେଥିରେ ଯେତେବେଳେ ଓଡ଼ିଶାର ରେଜଲ୍ଟ ବହୁତ ଖରାପ ରହୁଛି, ସେଥିପାଇଁ ମୂଳ ଭିତ୍ତି ଯେଉଁଟା ବେଷ୍ଟ ଷ୍ଟ୍ରଙ୍ଗ କୁହାଯାଉଛି ହାଇସ୍କୁଲ, ହାଇସ୍କୁଲ ଉପରେ ଫୋକସ୍ କରାଯାଉଛି। ଅର୍ଥାତ୍ ପିଲାମାନଙ୍କୁ କେମିତି ଅଧିକ ନଲେଜ ଦିଆଯାଇପାରିବ, ପାଠାଗାରରେ ସେମାନେ ଅଧିକ ପାଠ ପଢ଼ିପାରିବେ, ସେ ବିଷୟରେ ଡାଟା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଉପଯୋଗୀ ବିଭିନ୍ନ ପୁସ୍ତକ ଗୁଡ଼ିକ ପାଠାଗାର ରଖିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଦରଖାସ୍ତ ମଧ୍ୟ ଆହ୍ୱାନ କରାଯାଇଛି କି କେଉଁ କେଉଁ ପ୍ରକାଶକଙ୍କ ଲିଷ୍ଟ ଆସିବ ବା କେଉଁ କେଉଁ ପ୍ରକାଶକଙ୍କ ବହି ବା ପୁସ୍ତକ ପାଠାଗାରରେ ସାମିଲ କରାଯିବ ଏବଂ ଚୟନ ଯେମିତି ସ୍ୱଚ୍ଛତା ରହିବ, ସେ ପ୍ରତି ମଧ୍ୟ ଗୁରୁତ୍ୱ ଦେବା ପାଇଁ ବିଶେଷ ଭାବରେ ଚେଷ୍ଟାରତ ଅଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏମିତିକି ବିଶେଷ କରି ଆପଣଙ୍କର ଯେମିତି ରାଜନୈତିକ, ସାମାଜିକ, ଜାତି, ଧର୍ମ ଓ ସାମ୍ପ୍ରଦାୟ ସହ ଜଡ଼ିତ ଥିବା କୌଣସି ପୁସ୍ତକ ଯେମିତି ପାଠାଗାରରେ ସାମିଲ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପୁରାପୁରି ପ୍ରସ୍ତୁତ ରହିଛି। ଏବଂ ଜଣେ ପ୍ରକାଶକଙ୍କର 15ଟି ପୁସ୍ତକ ଚୟନ ହୋଇପାରିବ, ଅଧିକ ହୋଇପାରିବ ନାହିଁ ବୋଲି ଯାହାକି ସ୍ପଷ୍ଟ କରିଦିଆଯାଇଛି। ଏବଂ ବିଜ୍ଞପ୍ତିରେ ଯାହା ବି କୁହାଯାଇଛି କି ବିଜ୍ଞାନ, computer, discovery, invention, popular science, ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଜୀବନୀ, ଟ୍ରାଭେଲ୍ ଷ୍ଟୋରି, ଇତିହାସ, ସାଂସ୍କୃତିକ, ସ୍କୁଲ ଷ୍ଟୋରି, ନୋଭେଲ, ଗଦ୍ୟ ବହି, ଗ୍ରାମାର, ଡିକ୍ସନାରୀ, ଲେଟର ରାଇଟିଂ ଆଦି ବିଷୟ ପୁସ୍ତକ କିଣାଯିବ ବୋଲି ଯାହାକି ନିର୍ଦ୍ଦେଶ ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗର। ତାପରେ ଯଦି ଆମେ ଯିବା, କରୋନା SOP ନ ପାଳିବାରୁ 6 ଶିକ୍ଷକଙ୍କ ଦରମା ବନ୍ଦ। ଆପଣମାନେ ଜାଣନ୍ତି, କରୋନା SOP ନିଶ୍ଚିତ ଭାବରେ ପାଳିବା ଦରକାର ଏବଂ ଯେହେତୁ ତାହାର ବ୍ୟତିକ୍ରମ ଦେଖାଯାଇଥିଲା, SOP ଠିକ୍ ଭାବରେ ପାଳନ କରାଯାଇନଥିଲା, ସେଥିପାଇଁ 6 ଜଣ ଶିକ୍ଷକଙ୍କ ଦରମା ବନ୍ଦ କରାଯାଇଛି। ଘଟଣାଟି ହେଉଛି ଆପଣଙ୍କର କୋରାପୁଟର ବନ୍ଧୁଗାଁ ବ୍ଲକ। ତାପରେ ଯଦି ଆମେ ଯିବା, ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଅପ୍ରେଲ 5ରୁ ଓଷ୍ଟାର ପ୍ରି ବୋର୍ଡ଼ ପରୀକ୍ଷା, ଆସନ୍ତା 27ରେ ପ୍ରକାଶ ପାଇବ ଟେଷ୍ଟ ପେପର୍ସ। ଆପଣଙ୍କର ଅପଡେଟ୍ ହେଇଛି। ଆପଣମାନେ ଜାଣନ୍ତି କି ଦଶମ ଶ୍ରେଣୀର ପରୀକ୍ଷା ଯେଉଁ ପ୍ୟାଟର୍ନ ରହିଥିଲା, ତାକୁ ଅପଡେଟ୍ କରିଦିଆଯାଇଛି। ଟୋଟାଲ୍ ଆପଣଙ୍କର 80 ମାର୍କର ପରୀକ୍ଷା କରାଯିବ ଏବଂ 50 ମାର୍କର ଆପଣଙ୍କର MCQ କରାଯିବ। ଏଇ 50 ମାର୍କ MCQ ବାବଦରେ କେହି ବି ଅବଗତ ନଥିଲେ, ଯେହେତୁ ଲାଟେଷ୍ଟ ଅପଡେଟ୍ ରହିଥିଲା ସ୍କୁଲ ଆଡମିନିଷ୍ଟ୍ରେସନ ତରଫରୁ। ତେଣୁ 50 ମାର୍କର ଅପଡେଟ୍ ନେଇ ଓଷ୍ଟା ତାର ନିଜସ୍ୱ ଟେଷ୍ଟ ପେପର ବହୁତ ଶୀଘ୍ର ପ୍ରକାଶ ପାଇବ, ଅର୍ଥାତ୍ 27 ତାରିଖ ଦିନ ପ୍ରକାଶ ପାଇବ ବୋଲି ଯାହାକି ସଭାପତି ସୂଚନା ଦେଇଥିଲେ। ତାପରେ ଆପଣଙ୍କର ରହିଛି, ସ୍କୁଲ ଭଳି କଲେଜକୁ ପୁଷ୍ୟ କରିବ ଅଧିକାରୀ। ଆପଣମାନେ ଜାଣନ୍ତି, ମୋ ସ୍କୁଲ ଯୋଜନା ବହୁ ମାତ୍ରାରେ ସଫଳ ହେବାରେ ଲାଗିଛି ଏବଂ ସେଥିପ୍ରତି ଆମର ସଚିବ ଯେଉଁ ରହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସତ୍ୟବ୍ରତ ସାହୁ ମହୋଦୟ, ଏ ବାବଦରେ ଆହୁରି ମଧ୍ୟ ଆଶାବାଦୀ ରହିଛନ୍ତି ଯେ ଅଧିକରୁ ଅଧିକ କିପରି ପୂର୍ବତନ ଛାତ୍ରଛାତ୍ରୀ ଆହୁରି ଯୋଡ଼ି ହେବେ ଏବଂ ଯେଉଁ ଫୋକସ୍ ରହିଛି ମୋ ସ୍କୁଲର, ସେଇ ଫୋକସ୍କୁ କେମିତି ଫୁଲଫିଲ୍ କରାଯିବ ଏବଂ ତା ଯେଉଁ ଯୋଜନା ରହିଛି ତାକୁ କେମିତି କାର୍ଯ୍ୟକାରୀ କରାଯିବ, ସେଥିପ୍ରତି ବିଭିନ୍ନ ଦିଗରୁ ବିଭିନ୍ନ ଅଧିକାରୀମାନେ ଦୃଷ୍ଟି ମଧ୍ୟ ଦେଇଛନ୍ତି। ଏବଂ ଆପଣମାନେ ଜାଣନ୍ତି କି ବିଭିନ୍ନ ଅଧିକାରୀ ମଧ୍ୟ ଗୋଟିଏ ଗୋଟିଏ ସ୍କୁଲକୁ, ଯେଉଁ ସ୍କୁଲରେ ସେମାନେ ପାଠ ପଢ଼ୁଥିଲେ, ସେଇ ସ୍କୁଲକୁ ପୁଷ୍ୟ କରିବା ପାଇଁ ମଧ୍ୟ ଅଗ୍ରାଧିକାର ଦେଇଛନ୍ତି ବା ଆପଣଙ୍କର ଫୋକସ୍ ଅଧିକା କରିଛନ୍ତି, କେମିତି ସେ ସ୍କୁଲର ଡେଭଲପମେଣ୍ଟ ହୋଇପାରିବ। ମୋ କଲେଜ ଅଭିଯାନକୁ ବ୍ୟାପକ କରିବାକୁ ସମୀକ୍ଷା କଲା ସିଏମ୍ଓ। ସ୍ୱତନ୍ତ୍ର ଭାବେ ୱେବସାଇଟ୍ ପ୍ରସ୍ତୁତ ହେବ, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସ୍ୱପଞ୍ଜୀକୃତ ହେବେ ପୂର୍ବତନ ଛାତ୍ରଛାତ୍ରୀ, ଅର୍ଥାତ୍ ଅଟୋମେଟିକାଲି ପୁରାତନ ଛାତ୍ରଛାତ୍ରୀମାନେ ଅଟୋମେଟିକାଲି ପଞ୍ଜୀକୃତ ହୋଇଯିବେ ଏବଂ ସେମାନଙ୍କ ଠାରୁ ଡୋନେସନ୍ ଆଶା କରାଯାଇ ନପାରେ ବାଧ୍ୟତାମୂଳକ ଭାବରେ, ତଥାପି ସେମାନେ ମୋ ସ୍କୁଲ ସହିତ ଜଡ଼ିତ ରହିବେ ବୋଲି ଯାହାକି ସୂଚନା ରହିଛି। ଏବଂ ଏଇଟା ଆପଣଙ୍କର ଯେହେତୁ ହାଇସ୍କୁଲ ଲେବୁଲରେ ସଫଳ ଲାଭ କଲା, ପ୍ରାଇମେରୀ ଲେବୁଲରେ ମଧ୍ୟ ସଫଳ ଲାଭ କଲା, ସେଥିପାଇଁ କଲେଜକୁ ଯିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଛି ଏବଂ ଏକ ଆଲୁମିନି ୱେବସାଇଟ୍ ପ୍ରସ୍ତୁତ ହେବ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏହି ୱେବସାଇଟ୍ ମାର୍ଚ୍ଚ 10 ତାରିଖ ଅପରାହ୍ନ 5ଟାରେ ଶୁଭାରମ୍ଭ ହେବ। ସେହିଦିନ ବିଭିନ୍ନ କଲେଜର ପୂର୍ବତନ ଛାତ୍ରଛାତ୍ରୀ ନିଜ ଶିକ୍ଷାନୁଷ୍ଠାନର ଉନ୍ନତି ପାଇଁ ଶପଥ ଗ୍ରହଣ କରିବେ। ଚଳିତ ମାସ 13 ତାରିଖରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ମୋ କଲେଜ ଅଭିଯାନ ପରିଚାଳନା ସଂଗଠନର ସମୀକ୍ଷା ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। କେବେ ହେବ କ୍ଲାସରୁମ୍ ପାଠପଢ଼ା? ଅନିଶ୍ଚିତତାରେ ପ୍ରଥମରୁ ନବମ ଏକାଦଶ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଶୁଣାଯାଉଛି କି ଫେବୃଆରୀ ମାସରୁ ଆପଣଙ୍କର କ୍ଲାସ୍ ଆରମ୍ଭ ରହିବ। ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ନ୍ୟୁଜ୍ କଟିଂ ଦେଖେଇବି କି ଫେବୃଆରୀରୁ କ୍ଲାସ୍ ଚାଲିବ ବୋଲି। ତଥାପି ଯେଉଁ ଅନଲାଇନ୍ କ୍ଲାସରୁମ୍ ପାଠପଢ଼ା ଚାଲିଛି, ତାହା ବର୍ତ୍ତମାନ ଦୁଃସ୍ୱପ୍ନ ପାଲଟିଛି ପିଲାମାନଙ୍କ ପାଇଁ। ତେଣୁ ଅନିଶ୍ଚିତତାର ଭିତରେ ଯେଉଁ ପ୍ରଥମରୁ ନବମ ଶ୍ରେଣୀ ଏବଂ ଏକାଦଶ +2 ଫାର୍ଷ୍ଟ ଇୟର ଶ୍ରେଣୀ ବର୍ତ୍ତମାନ କୌଣସି ପ୍ରକାରର କ୍ଲାସ୍ ଟିଚିଂ ପାଇପାରୁନାହାନ୍ତି, କ୍ଲାସରୁମ୍ ଟିଚିଂ। ସେଥିପାଇଁ କ୍ଲାସରୁମ୍ ଟିଚିଂ ଉପରେ ଫୋକସ୍ କରାଯିବା ପାଇଁ ମଧ୍ୟ ବିଭିନ୍ନ ଦିଗରୁ ଦାବି ହେଉଛି। ନବମ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ କ୍ଲାସରୁମ୍ ପଢ଼ା ଫେବୃଆରୀ ହୋଇପାରେ ପାଠପଢ଼ା, ଯାହାକି ମନ୍ତ୍ରୀ ମଧ୍ୟ ଏଠି ସୂଚନା ଦେଇଛନ୍ତି, ଫେବୃଆରୀରେ ପାଠପଢ଼ା କରାଯିବ। କିଛି କିଛି ସୂଚନା ରହିଛି କି 1 ଫେବୃଆରୀ, ଆପଣଙ୍କର ସେକେଣ୍ଡ ସୂଚନା ରହିଛି କି ଆପଣଙ୍କର 4 ଫେବୃଆରୀ ଏବଂ ଆଉ କିଛି ସୂଚନା ମଧ୍ୟ ମିଳୁଛି କି 21 ଫେବୃଆରୀରୁ ଆପଣଙ୍କର କ୍ଲାସ୍ ଚାଲୁ ରହିବ ବା ଆପଣଙ୍କର ପ୍ରଥମରୁ ନବମ ଏବଂ +2 ଏକାଦଶ ବା ଆପଣଙ୍କର +2 ପ୍ରଥମ ବର୍ଷ ପଢ଼ାପଢ଼ି ଆପଣଙ୍କର ଚାଲୁ ରହିବ ବୋଲି। ତାପରେ ଯଦି ଆମେ ଯିବା, ଘରକୁ ଯାଅ ପିଲାଙ୍କ ସ୍କୁଲକୁ ଆଣ, ଗଣଶିକ୍ଷା ମନ୍ତ୍ରୀ। ଏଠି ବାଲିପାଟଣା ଯେତେବେଳେ ଗସ୍ତ କରିଥିଲେ ମନ୍ତ୍ରୀ ମହୋଦୟ, ସେତେବେଳେ ପିଲାଙ୍କର ବହୁତ ନିମ୍ନ ଆଟେଣ୍ଡାନ୍ସ ଦେଖି ସେତିକିବେଳେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ମନ୍ତ୍ରୀ ମହୋଦୟ। ଆଉ ଶିକ୍ଷକମାନଙ୍କୁ ଘରକୁ ଯାଇ, ପିଲାଙ୍କ ଘରକୁ ଯାଇ ପିଲାମାନଙ୍କର ଅଭିଭାବକଙ୍କୁ ବୁଝାଇ ତାଙ୍କର ସ୍ୱୀକୃତି ପତ୍ର ସହିତ ପିଲାମାନଙ୍କୁ ସ୍କୁଲକୁ ଆଣିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ମହୋଦୟ। ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଖକୁ ଯାଇ ପାଠପଢ଼ା ସମ୍ବନ୍ଧରେ ପଚାରି ବୁଝିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଥିଲେ। ତା ଛଡ଼ା ଆମେ ଯଦି ଦେଖିବାକୁ ଯିବା, କରୋନା ପାଇଁ କୋହଳ, ଏଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା। ଅର୍ଥାତ୍ ଏଠି ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ରହିଛି, କରୋନା ପାଇଁ ଯେଉଁ ନିଜ ସ୍କୁଲରେ ଯେଉଁ ମାଟ୍ରିକ ପରୀକ୍ଷା କରାଯିବ, ଏ ବାବଦରେ ନ୍ୟୁଜ୍ ମଧ୍ୟ ଆପଣ ଅଳ୍ପ ଶୁଣିଥିବେ। ତା ସହିତ 2.5 ଘଣ୍ଟା ବଦଳରେ 2 ଘଣ୍ଟା ଅବଧି, ଯେହେତୁ ଆପଣଙ୍କର 80 ମାର୍କସ୍ ହେଇଯାଇଛି, 80 ମାର୍କର ପରୀକ୍ଷା ହେବ, ତେଣୁ ଆପଣଙ୍କର ଆଉ 2.5 ଘଣ୍ଟା ଦିଆଯିବନି, 2 ଘଣ୍ଟା ପରୀକ୍ଷା ହେବ। ଏବଂ ଅନ୍ୟ ସ୍କୁଲ ଶିକ୍ଷକ ହେବେ ପରୀକ୍ଷା ନିରୀକ୍ଷକ। ଆପଣ ନିଜ ସ୍କୁଲରେ ମଧ୍ୟ ଯଦିଓ ମାଟ୍ରିକ ପରୀକ୍ଷା ଦେଉଛନ୍ତି, ଅନ୍ୟ ସ୍କୁଲର ଟିଚର ଆପଣଙ୍କର ପରୀକ୍ଷା ନିରୀକ୍ଷକ ଭାବରେ ନିଯୁକ୍ତି ପାଇବେ ଏବଂ ଆପଣଙ୍କର 80 ନମ୍ବର ପରୀକ୍ଷା ହେବ ଏବଂ CCTV ଲାଗିବାର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ତ୍ରିସ୍ତରୀୟ ଆପଣଙ୍କର ସ୍କ୍ୱାର୍ଡ ବ୍ୟବସ୍ଥା ହେବ ଚେକିଂ କରିବା ପାଇଁ ବା କପି ଆପଣଙ୍କର ରୋକିବା ପାଇଁ। ତା ସହିତ ଆପଣ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଯଦି ଆପଣଙ୍କ ସ୍କୁଲରେ କମ୍ ପିଲା ଅଛନ୍ତି, ତାହେଲେ ଆପଣଙ୍କ ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ହେବ ନାହିଁ, ଆପଣ ନିକଟସ୍ଥ ବିଦ୍ୟାଳୟରେ ପରୀକ୍ଷା ଦେବେ। ଏବଂ ପ୍ରାଇଭେଟ୍ ସ୍କୁଲ ଯେଉଁଗୁଡ଼ା ରହିଛି, ନନ୍ ଗଭର୍ଣ୍ଣମେଣ୍ଟ ଯେଉଁଗୁଡ଼ିକ ରହିଛି, ସେଇଗୁଡ଼ିକର ଶିକ୍ଷାର୍ଥୀମାନେ ପାଖ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଠି ମାଟ୍ରିକ ପରୀକ୍ଷାକୁ ଦେଇପାରିବେ। ତା ସହିତ ରହିଛି ଆପଣଙ୍କର ବନ୍ଦ ହେବ ଅଣ ଅନୁମୋଦିତ ବିଦ୍ୟାଳୟ, ଯେଉଁଗୁଡ଼ିକ ଗ୍ରାଣ୍ଟେସନ୍ ପାଇନାହିଁ, ଅର୍ଥାତ୍ ଆପଣଙ୍କର 2040 ସ୍କୁଲର ଅନୁମୋଦନ ନାହିଁ ବୋଲି ଯାହାକି ଏକ ସର୍ଭେରୁ ଜଣାପଡ଼ିଛି। ଏବଂ କାର୍ଯ୍ୟାନୁଷ୍ଠାନ ସୂଚନା ଦେଲେ ମନ୍ତ୍ରୀ, ଯଦି ଅନୁମୋଦନ ନଥିବ ସ୍କୁଲ ବନ୍ଦ କରାଯିବ ଏବଂ ସ୍କୁଲ ବାବଦରେ ବ୍ଲକ ଶିକ୍ଷାଧିକାରୀ କିମ୍ବା ଜିଲ୍ଲା ଶିକ୍ଷାଧିକାରୀ ସୂଚନା ଦେବା ଉଚିତ। ବିଭିନ୍ନ ସମୟରେ ଗଳିକନ୍ଦିରେ ଗଢ଼ି ଉଠୁଥିବା ସ୍କୁଲ ଯାଞ୍ଚ ଆବଶ୍ୟକ, ତେବେ ଯାଇ କେଉଁ ସ୍କୁଲ ଅନୁମୋଦନ ରହିଛି କାହାର ନାହିଁ ତାହା ଜଣାପଡ଼ିବ ବୋଲି ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କମଳିନୀ ଦାସ ମହୋଦୟ କହିଛନ୍ତି। ଏବଂ ଅଭିଭାବକ ବେଣୁଧର ବିଶ୍ୱାଳ କହିଛନ୍ତି ଯେ ପିଲାର ନାମ ଲେଖିବା ପୂର୍ବରୁ ଅଭିଭାବକ ସେ ବାବଦରେ ବିସ୍ତୃତ ଭାବେ ଯାଞ୍ଚ କରିବା ଉଚିତ। ଏହା ଗୋଟେ ଭଲ କଥା ଯେ ଆପଣ ପ୍ରଥମେ ସ୍କୁଲ ଉପରେ ଯାଞ୍ଚ କରନ୍ତୁ, ସ୍କୁଲ ଗୁଡ଼ିକ କେଉଁ ଗୁଡ଼ିକ ଗ୍ରାଣ୍ଟେସନ୍ ପାଇଛି, କେଉଁ ଗୁଡ଼ିକ ଗ୍ରାଣ୍ଟ ପାଇନାହିଁ, ତାପରେ ଆପଣଙ୍କର ପିଲାଙ୍କର ଆଡ଼ମିସନ୍ କରାନ୍ତୁ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ।